Hello everyone, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ବନେଇବା ଭେଣ୍ଡି ଆଳୁ ବେସର। ତ ସେଥିପାଇଁ ମୁଁ କ'ଣ କ'ଣ ନେଉଛି, ଆସନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଭେଣ୍ଡିକି ଭଲ ଭାବରେ କାଟି ନେଇଛି। ଏଠି ଭେଣ୍ଡି ପାଇଁ ଅଦା, ରସୁଣ, ସୋରିଷର ପେଷ୍ଟ ବନେଇଦେବି। ତ ଏଠି ଆମେ ତେଲ ଗରମ ହୋଇଯାଇଛି କଢ଼େଇରେ। ତ ମୁଁ ଯେଉଁ ଭେଣ୍ଡି କାଟି ରଖିଥିଲି, ତାକୁ ଭାଜିବି। ତ ଏଠି ମୁଁ ଭାଟିଥିବା ଭେଣ୍ଡି ନେଇଗଲି। ଏବେ ଭେଣ୍ଡିକି ଭଲ ଭାବରେ ଭାଜିଦେବା। ତା ସାଙ୍ଗରେ ଆଳୁ ବି ଯେଉଁ କାଟିଥିଲି, ତାକୁ ଆଡ଼୍ କରିଦେବି। ତ ଭେଣ୍ଡି ଆଳୁକୁ ମୁଁ ଏଠି ଭଲ ଭାବରେ ଭାଜି ନେବି। ତ 2 ମିନିଟ୍ ପାଇଁ ଢଙ୍କିଦେବି। ଏଠି ଦେଖନ୍ତୁ, ଭେଣ୍ଡି ଟିକେ କମ୍ ହେଇ ଆସିଛି, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କଲି। ଆପଣ ଚାହିଁଲେ ଲୁଣ ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ ଭଲ ଭାବରେ ଭାଜି ଯାଇଛି। ଏଠି ସୋରିଷ ପେଷ୍ଟ, ଟମାଟୋ ଆଉ ଏଠି ଆମ୍ବୁଲ ନେଇଛି। ଆପଣ ଚାହିଁଲେ ଆମ୍ବୁଲ ନେଇପାରିବେ, ଅପସନାଲ୍ ରହିଛି। ତ ଏଠି ଆମେ ତରକାରୀ ବନେଇବା ଏବେ। ସେଥିପାଇଁ କଢ଼େଇରେ ମୁଁ ତେଲ ଦେଲି। ଏଠି ତେଲ ଗରମ ହେଇଯାଇଛି, ତ ଆମେ ଏବେ ପଞ୍ଚ ଫୁଟଣ ଦେବା। ତ ଆପଣ ଚାହିଁଲେ ଏଇଟାରେ ବି ପିଆଜ ଆଡ଼୍ କରିପାରିବେ। ମୁଁ ପିଆଜ ପକାଇନି, ମୁଁ ଡାଇରେକ୍ଟ ମସଲା କଷିଛି। ତ ମୁଁ ଏଠି ଦେଖନ୍ତୁ, ସୋରିଷ, ଅଦା, ରସୁଣ ଯେଉଁ ପେଷ୍ଟ ବନେଇଥିଲି, ତାକୁ ଏବେ ମୁଁ ଆଡ଼୍ କରିଦେଇଛି। ଯେହେତୁ ସୋରିଷ ମସଲା ପଡ଼ିଛି, ଆକୁ ଭଲ ବେଶୀ କଷିବେନି। ସୋରିଷରେ ଯେହେତୁ ମୁଁ ହଳଦୀ ବି ବାଟି ନେଇଛି, ଆପଣ ଚାହିଁଲେ ସେମିତି ବି ବାଟି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଯେଉଁ ଟମାଟୋ କାଟି ରଖିଥିଲି, ତାକୁ ବି ଆଡ଼୍ କରିଦେଇଛି। ଟମାଟୋକୁ ଭଲ ଭାବରେ ସିଝିବାକୁ ଦେବା। ତାପରେ ଏଠି ମୁଁ ହଳଦୀ, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୁଁ ଭୁଲି ଯାଇଥିଲି ଦେଖିବା ପାଇଁ ମସଲାରେ ମୁଁ ଏଠି ଲଙ୍କା ଯେହେତୁ ଆଡ଼୍ କରିଥିଲି, ମୁଁ ଲଙ୍କା ଏଠି ଦେଇନି, ମୁଁ ଖାଲି ହଳଦୀ ଦେଇଛି। ଏଠି ଦେଖନ୍ତୁ, ମସଲା କେତେ ଭଲ ଭାବରେ ହେଇଯାଇଛି। ତ ଏଠି ଆମେ ଲୁଣ ଦେଇଦେବି। ତ ଟମାଟୋକୁ ଏଠି ଭଲ ଭାବରେ ମିଳେଇଦେବା। ଖଡ଼ିକାରେ ମୁଁ ଏଠି ଭଲ ଭାବରେ ଟମାଟୋକୁ ଦେଖନ୍ତୁ ଭଲ ଭାବରେ ମିଳାଇ ଦେଇଛି। ତ ମସଲା ଯେହେତୁ ଲାଗି ଆସିଲାନି, ଟିକେ ପାଣି ଦେଇଦେବା। ତ 2 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏଠି ମସଲା କେତେ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଯେଉଁ ଆଳୁ ଆଉ ଭେଣ୍ଡିକି ଭାଜି ରଖିଥିଲି, ଏଠାରେ ଆଡ଼୍ କରିଦେବି। ଆକୁ ଭଲ ଭାବରେ କଷିଦେବି। ତ ଯେହେତୁ ଭେଣ୍ଡି ଆଳୁକୁ ଭଲ ଭାବରେ ଫାଷ୍ଟ ଭାଜି ଦେଇଥିଲି, ତ ବେଶୀ ଟାଇମ୍ କଷିବିନି, ନ ଭେଣ୍ଡି ଘାଣ୍ଟି ହେଇଯିବ। ଭେଣ୍ଡି ଆଳୁ ତରକାରୀ ଯେହେତୁ ଭେଣ୍ଡି ଗୋଟା ଗୋଟା ରହିବା ଦରକାର। ଦେଖନ୍ତୁ, ଭଲ ଭାବରେ ମସଲା ବି ହେଇଯାଇଛି ଆଉ ଭେଣ୍ଡି ଆଳୁ କଷା ବି ଭଲ ଭାବରେ ହେଇଯାଇଛି, ଆଳୁ ବି ସିଝି ଯାଇଛି। ତ ଏଠି ଆମେ ପାଣି ଦେଇଦେବା। ମୁଁ ଯେହେତୁ ଭାତରେ ଖାଇବୁ, ସେଥିପାଇଁ ବେଶୀ ପାଣି ଦେଇଛି। ଆପଣ ଚାହିଁଲେ ଅଳ୍ପ ପାଣି ଦେଇପାରିବେ। ଦେଖନ୍ତୁ, ତରକାରୀ ମୁଁ ଏବେ ପାଣି ଦେଇଦେଇଛି। ତରକାରୀ କେତେ ଭଲ ଭାବରେ ଫୁଟିଯାଇଛି। ତରକାରୀ କଲର୍ ବି ଦେଖନ୍ତୁ କେତେ ମସ୍ତ ଆସିଛି। ତ ଏଠି ଆମେ ଆମ୍ବୁଲ ଯେଉଁ ରଖିଥିଲି, ତାକୁ ଏବେ ଆଡ଼୍ କରିଦେବି। ଆମ୍ବୁଲ ଫାଷ୍ଟ ପକାଇବ, ନହେଲେ ବହୁତ ଖଟା ହେଇଯିବ ତରକାରୀ। ଆପଣ ଲାଷ୍ଟକୁ।